ନବଦିନାତ୍ମକ ଘୋଷଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ମହାପ୍ରଭୁ। ଲକ୍ଷାଧିକ ଭକ୍ତଙ୍କ ଗହଳି ସହ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ଗୁଣ୍ଡିଚା ମନ୍ଦିରରେ 4ଟା 50ରେ ମଙ୍ଗଳ ଆରତୀ, ମଇଲମ, ରୋଷହୋମ, ତଡ଼ପ ଲାଗି, ଅବକାଶ ପୂଜା, ବେଶ ଶେଷ, ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। 7ଟା 55ରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛକୁ ପଛ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁସଜ୍ଜିତ ଟାହିଆ ପରିଧାନ କରି ରଥାରୂଢ଼ ହୋଇଥିଲେ। ପରେ ରାମକୃଷ୍ଣ, ମଦନମୋହନ ରଥାରୂଢ଼ ହେବା ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ଚାରମାଳ ଖୋଲାଯାଇ ଘୋଡ଼ା ଚୋଚା ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଗଡ଼ିଥିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା। ମହାପ୍ରଭୁ ବାହୁଡ଼ି ଆସିବାରୁ ଝୁରୁଛି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ସହ ଶରଧାବାଲି। ଗତ 9 ଦିନ ଧରି ମହାପ୍ରଭୁଙ୍କ ପାଇଁ ଆଡ଼ପ ମଣ୍ଡପ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଶରଧାବାଲି ଅଞ୍ଚଳ ଏବେ ମହାପ୍ରଭୁଙ୍କ ଅନୁପସ୍ଥିତିରେ ନୀରବି ଯାଇଛି। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ସାଙ୍ଗକୁ ହରିବୋଲ ହୁଳହୁଳିରେ କମ୍ପୁଥିଲା ବଡ଼ଦାଣ୍ଡ। ବାଟରେ ଚତୁର୍ଦ୍ଧାମୂର୍ତ୍ତି ତାଙ୍କ ପ୍ରିୟ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ଖାଇଥିଲେ।
ମା ମାଉସୀ ମା ଅର୍ଦ୍ଧାଙ୍ଗିନୀଙ୍କର ମା ମାଉସୀ ମା ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କର 12 ମାସରେ ପୁରା 13 ପର୍ବ। 13 ପର୍ବରୁ ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ଏଇ ପର୍ବ, ଯେଉଁ ପର୍ବରେ ମହାପ୍ରଭୁ ରଥାରୂଢ଼ ହେଇ ନବଦିନାତ୍ମକ ଯାତ୍ରା କରନ୍ତି ରତ୍ନ ସିଂହାସନ ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ଗଲାବେଳେ ରଥଯାତ୍ରା ଦିନ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ, କାରଣ ଇଏ ହେଉଛି ତାଙ୍କ ମା ଘର, ତାଙ୍କ ମାଉସୀ ଘର। ମା ମାଉସୀ ଅପେକ୍ଷା କରିଥାଏ, ମୋ ପ୍ରଭୁ ଆସିବେ, ମୋ ପୁଅ ଆସିବେ, ମୋ ଝିଅ ଆସିବେ। ଇଏ ହେଉଛି ମା ପୁଅର ଅନାବିଳ ପ୍ରେମ ସ୍ନେହ ସମ୍ପର୍କର ଦିଗ୍ଦର୍ଶନ। ମହାପ୍ରଭୁଙ୍କର ମାନବୀୟ ଦିବ୍ୟ ଲୀଳାରେ ମହାପ୍ରଭୁ ଦର୍ଶେଇଛନ୍ତି, ଜଗତରେ ମା ହିଁ ସବୁଠୁ ବଡ଼, ଜଗତରେ ମା ହିଁ ସବୁଠୁ ଶ୍ରେଷ୍ଠ। ଏଇ ଯୋଉ ଦିବ୍ୟ ଭାବନା, ଏ ଜଗନ୍ନାଥ ସଂସ୍କୃତିର ଏଇ ଚେତନା ଭିତରେ ମହାପ୍ରଭୁ ଗଲାବେଳେ କହିକି ଯାଇଥାନ୍ତି, ମାଲୋ, ଫେରିଲା ବେଳକୁ ତୋର ହାତ ରନ୍ଧା ପୋଡ଼ପିଠା ଟିକେ କରିଥିବୁ। ମା ଜଗତଜନନୀ କହନ୍ତି, ଆରେ ଜଗା, ତୋ ପାଇଁ ତ 56 ପଉଟିର ଭୋଗ ଖଞ୍ଜା, ତୁ ତ ଜଗତ କର୍ତ୍ତା, ଜଗତ ନିୟନ୍ତା, ଜଗତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତୋ ପାଇଁ କୋଉ ଜିନିଷ, କୋଉ ଖାଦ୍ୟ ବା ଅଲୋଡ଼ା ଯେ ଏ ମା ହାତର ପୋଡ଼ପିଠା ପାଇଁ ତୁ ଆଶା କରିଛୁ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ ହଉ, ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ ବିଶ୍ୱର ସମସ୍ତ ଜିନିଷ ତା ପାଦ ତଳେ ଥାଉ, ହେଲେ ତାର ମା ହାତରେ ଲୋଭ ଥାଏ, ତାର ମା ହାତ ରନ୍ଧାର ମହକରେ ଲୋଭ ଥାଏ, ମା ହାତର ସ୍ୱାଦରେ ପରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା ଥାଏ। ଇଏ ହଉଛି ମା ପୁଅର ସମ୍ପର୍କ। ତେଣୁ ଏଇ ମର୍ମରେ ପୁଣି ଯେତେବେଳେ ମହାପ୍ରଭୁ ଫେରନ୍ତି ବାହୁଡ଼ା ଯାତ୍ରାରେ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ, ପ୍ରତିଶ୍ରୁତିର ଠାକୁର ଆମର, ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର ପ୍ରତିଶ୍ରୁତି ଦେଇଛନ୍ତି ବୋଲିକା ତ ଏଇ ରଥଯାତ୍ରା, ଏଇ ଘୋଷଯାତ୍ରା, ଏ ନବଦିନାତ୍ମକ ଯାତ୍ରା। ପୁଣି ମାକୁ ଦେଇଛନ୍ତି ପ୍ରତିଶ୍ରୁତି, ମା ଫେରିଲା ବେଳକୁ ପୋଡ଼ପିଠା ଖାଇବି। ପୁଣି ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ତ ଏ ରଥଙ୍କୁ ପୋଡ଼ପିଠା ଭୋଗ ସମର୍ପଣ କରାଯାଏ। ମା ରାନ୍ଧିଛି ପୁଅ ପାଇଁ, ମା ପୁଅକୁ ଖୁଆଇ ଦଉଛି। ଆମେ ତ ସାମାନ୍ୟରୁ ସାମାନ୍ୟତମ ସେବକ ହିସାବରେ, ମହାପ୍ରଭୁଙ୍କର ଭକ୍ତ ହିସାବରେ ଏଇ ପୋଡ଼ପିଠା ତିଆରି କରି ନିଜକୁ ଧନ୍ୟ ମନେ କରୁଛୁ। ମାର ଯୋଉ ପୋଡ଼ପିଠା ରାନ୍ଧେ, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ଗୁଜୁରାତି, ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତାପରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କର ପୁରା ପ୍ରତିଟି ଲୀଳାରେ ରହସ୍ୟ ରହିଛି, ପ୍ରତିଟି ପ୍ରସାଦରେ ରହିଛି, ପରୀକ୍ଷା ରହିଛି ମହାପ୍ରଭୁଙ୍କର। ବିନା ପରୀକ୍ଷାରେ ଭକ୍ତକୁ ମଧ୍ୟ ମହାପ୍ରଭୁ ଛାଡ଼ନ୍ତି ନାହିଁ। ତେଣୁ ଏଇ ଯୋଉ ପୋଡ଼ପିଠା ଦୀର୍ଘ 2-3 ଦିନ ଧରି ପ୍ରସ୍ତୁତ କରାଯାଏ, ତାପରେ ମହାପ୍ରଭୁଙ୍କ ପାଇଁ ତାହା ସୁସ୍ୱାଦୁକର ହେଇଥାଏ। ସବୁଠୁ ବଡ଼ କଥା ହେଲା, ଏଇ ପୋଡ଼ପିଠା ହେଇଯାଏ ମହାନ, ଏ ମନ୍ଦିର ହେଇଯାଏ ପବିତ୍ର, ଯେତେବେଳେ ମହାପ୍ରଭୁ ଅଟକି ଯାଆନ୍ତି, ମା କୋଳରେ ପୁଅ ଶୋଇପଡେ, ମା ଖୁଆଇ ଦିଏ ପୁଅକୁ ପୋଡ଼ପିଠା, ଗେହ୍ଲା ପୁତୁରା ଝିଆରକୁ ମାଉସୀ ଦଉଛି ପୋଡ଼ପିଠା। ଏଇ ଯୋଉ ଭାବର ଆଦାନ ପ୍ରଦାନ, ଏଇ ଯୋଉ ସ୍ନେହ, ପ୍ରେମ, ଭଲ ପାଇବାର ଆଦାନ ପ୍ରଦାନ କରିଛନ୍ତି ମହାପ୍ରଭୁ। ଏଇ ପୋଡ଼ପିଠାରେ ଏକ ନିଆରା, ଭିନ୍ନ, ଅଜବ ପ୍ରକାରର ବାସ୍ନା ସଂଯୁକ୍ତ ହେଇଯାଏ। ଯୋଉ ବାସ୍ନାରେ ବାସ୍ନାମୟ ହେଇଯାଏ ପରିବେଶ, ଯୋଉ ମହକରେ ମହକିତ ହେଇଯାଏ ଜଗନ୍ନାଥ ସଂସ୍କୃତି, ଯୋଉ ପବିତ୍ରମୟ, ମହିମାମୟ, ଗାରିମାମୟ ସଂସ୍କୃତି ଆଜି ଆହୁରି ମହନୀୟ ହେଇଯାଏ ପୋଡ଼ପିଠାର ଏ ପ୍ରସାଦରେ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଅକୁଣ୍ଠ ଆକୁଳନ, ଭକ୍ତମାନଙ୍କ ଭିତରେ ଆବେଗ ବଢିଯାଏ। ସେଇ କଣିକାଟେ ହଉ ପଛେ ବରଷକୁ ଥରୁଟିଏ ପରା ମିଳେ ପୋଡ଼ପିଠା। ସେଇ ପୋଡ଼ପିଠା ପାଇବା ପାଇଁ ସମସ୍ତ ମନେ ଆଗ୍ରହ ସୃଷ୍ଟି କରେ। ତେଣୁ ମହାପ୍ରଭୁ ଆସିବେ, ଏ ଭକ୍ତ ସମାଜ ତାଙ୍କୁ ପୋଡ଼ପିଠା ସମର୍ପି ଦବ, ମହାପ୍ରଭୁ ପାଇବେ। ୟାଠୁ ବଡ କଥା କଣ ହେଇପାରେ? ଏ ଜୀବନ ଧନ୍ୟ, ଶତ ଶତ ଜୀବନ ଧନ୍ୟ, କୋଟି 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 ପ୍ରଣାମ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ଅପେକ୍ଷା, ହେ ପ୍ରଭୁ ଅଟକି ଯିବ ଏ ଭକ୍ତି ଭାବ ଭଲ ପାଇବା, ଏ ମନରେ ତୁମେ ଅଟକି ଯିବା ପାଇଁ ବାଧ୍ୟ ହବ ଠାକୁର। ତମେ ପୁରା ଭକ୍ତିର ଠାକୁର, ଭାବକୁ ନିକଟ ଅଭାବେ ସୁପଥ, ମା ବୋଲି ଥରେ ଡାକିଦେଲେ ତୁହି ପାଇବୁ ମା କରୁଣା। ମାର ଆଶିଷ ପାଇଲେ ସିନା ଜୀବନେ ହବନି ବଣା, ଜୀବନେ ହବନି ବଣା। କପାଳ ଠାରୁ ନା ବିଦେଶ ଯାଏ, ବିରାଜିତା ଅର୍ଦ୍ଧାସିନୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସିନୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେବୁ ପାର। ମାତା ପ୍ରସନ୍ନା ସନ୍ତୁଷ୍ଟ ବରଦା ଭବ। ଏଇ ମହାପ୍ରଭୁଙ୍କ ଲୀଳାରେ ଅପେକ୍ଷା କେବଳ ମହାପ୍ରଭୁ ଆସିବେ, ମହାପ୍ରସାଦ ପୋଡ଼ପିଠାକୁ ଗ୍ରହଣ କରିବେ। ଏତିକି ଭକ୍ତର ଭାବନା, ଏତିକି ମା ମାଉସୀ ମାର ପୁଅକୁ ଅପେକ୍ଷା, ସମସ୍ତ ଭକ୍ତମାନଙ୍କର ଅପେକ୍ଷା। ଜୟ ଜଗନ୍ନାଥ।
ଶେଷରେ ଆସୁଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗଜପତି ଦିବ୍ୟସିଂହ ଦେବ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ। ଲକ୍ଷ୍ମୀନାରାୟଣ ଭେଟ ସରିବା ପରେ ନନ୍ଦିଘୋଷ ରଥ ଟଣା ହୋଇ ସିଂହଦ୍ୱାରରେ ପହଞ୍ଚିଥିଲା। ତେବେ ସନ୍ଧ୍ୟା ପୂର୍ବରୁ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଚଳିତ ବର୍ଷ ଇତିହାସ ରଚିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ତେବେ ଶ୍ରୀ ଗୁଣ୍ଡିଚା ଦିନ ରଥ ଉପରେ ବହୁ ମାତ୍ରାରେ ସେବାୟତ ରହିଥିବାରୁ ରଥ ଟଣାରେ ଅସୁବିଧା ହୋଇଥିବା ବେଳେ ପ୍ରଶାସନ ଓ ସେବାୟତଙ୍କ ଉତ୍ତମ ସମନ୍ୱୟ ଯୋଗୁଁ ରଥ ଉପରେ କମ୍ ସେବାୟତ ଉପସ୍ଥିତ ଥିଲେ। ସେପଟେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ଭକ୍ତ ଓ ମହାପ୍ରଭୁଙ୍କ ମିଳନ ହୋଇଥିଲା।